ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣା ନେଇ ତାତିଛନ୍ତି ଲୋକେ ଏବଂ ବନ କର୍ମଚାରୀଙ୍କୁ ଠେଲାପେଲା ଅଭିଯୋଗ। ସୁନ୍ଦରଗଡ଼ ବଣାଇ ରେଞ୍ଜ ଜକିକେଲାର ଇଏ ଘଟଣା। ଦନ୍ତା ହାତୀ ଆକ୍ରମଣରେ ଧରଣୀଧର ପାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ସେ ଘରୁ ବାହାରୁଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ ଆଜି ସକାଳୁ ହିଁ କରିଥିଲା। ହାତୀ ତାଙ୍କୁ ଟାଣି ନେଇ କଚାଡ଼ି ମାରିଦେଇଥିଲା। ଇଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବନ ବିଭାଗର ଅବହେଳାକୁ ଦାୟୀ କରିଥିଲେ। ତଦନ୍ତ କରିବାକୁ ଯାଇଥିବା ବନ କର୍ମଚାରୀ ସ୍ଥାନୀୟ ଗ୍ରାମବାସୀଙ୍କର ରୋଷର ଶିକାର ହୋଇଥିଲେ। ସେମାନଙ୍କୁ ଠେଲାପେଲା କରାଯିବା ସହିତ କ୍ଷତିପୂରଣ ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକେ। କିଛି ଗ୍ରାମବାସୀ ବଣେଇ ଡିଏଫ୍ଓଙ୍କ ସରକାରୀ ବାସଭବନ ମଧ୍ୟ ଘେରାଉ କରିଛନ୍ତି ଏବଂ ତାତିଛନ୍ତି ସ୍ଥାନୀୟ ଲୋକମାନେ ଏ ଘଟଣାକୁ ନେଇକି। ଯେଉଁ ବନ କର୍ମଚାରୀମାନେ ଯାଇଥିଲେ ସେ ଘଟଣାସ୍ଥଳକୁ ତଦନ୍ତ କରିବାକୁ, ରୋଷର ଶିକାର ଗ୍ରାମବାସୀମାନଙ୍କର ହେଇଛନ୍ତି। ଡିଏଫ୍ଓଙ୍କର ବାସଭବନକୁ ମଧ୍ୟ ସ୍ଥାନୀୟ ଲୋକମାନେ ଘେରାଉ କରିଛନ୍ତି, କାରଣ ଇଏ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଘଟିଥିଲା। ସଞ୍ଜୀବ ଅଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ଇଏ ଘଟଣା ଟିକେ ଉତ୍ତେଜନା ଘଟଣାକୁ ନେଇକି ପ୍ରକାଶ ପାଇଲାଣି। ଆମେ ଭିଜୁଆଲ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଏବଂ ଇଏ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକମାନେ, ଇଏ ତ ବୁଝା ପଡୁଛି, କିନ୍ତୁ ଏକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କିଭଳି କରାଯାଇପାରିବ? କ'ଣ ରହିଛି ସେଠିକାର ବନ କର୍ମଚାରୀମାନେ ବର୍ତ୍ତମାନ ସେଫ୍ ଅଛନ୍ତି କି ନାହିଁ, କ'ଣ ଆସୁଛି ଖବର?
ହଁ ଇତିଶ୍ରୀ, ଦେଖନ୍ତୁ, ବାରମ୍ବାର ଏଭଳିଆ ଘଟଣା ଘଟି ଚାଲିଛି। ବଣେଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଏଭଳିଆ ବାରମ୍ବାର ଘଟି ଚାଲିଛି। ବଣେଇ ଉପଖଣ୍ଡର ଗତ 10 ଦିନ ଭିତରେ ଚାରି ଚାରୋଟି ଜୀବନ ଯାଇଛି, ଯାହାଫଳରେ ଲୋକ ଉତ୍ତେଜିତ ଆଗରୁ ହେଇଥିଲେ। କିନ୍ତୁ ଯେତେବେଳେ ଆଜି ଭୋର ଭୋରୁ ଏଭଳିଆ ଏକ ଘଟଣା ଘଟିଲା, ଯାହାକି ବଣେଇବାସୀଙ୍କ ମନରେ କ୍ଷୋଭ ସୃଷ୍ଟି କଲା ଏବଂ ଏହାଫଳରେ ବଣେଇବାସୀ ଯେତେବେଳେ ହସ୍ପିଟାଲରେ ନେଇ ଶବ ପାଖକୁ ଯାଇଥିଲେ, ସମୟରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଆସିଥିଲେ। ୟାଙ୍କୁ ଦେଖି ଗ୍ରାମବାସୀମାନେ ଉତ୍ତେଜିତ ହେଇଯାଇଥିଲେ। ସେଠାରେ ତାଙ୍କୁ ପେଲାଠେଲା କରିଥିଲେ। ପେଲାଠେଲା କରି ସେଠାରୁ ତାଙ୍କୁ ବିଦା କରିଦେଇଥିଲେ। ପରେ କିଛି ଗ୍ରାମବାସୀ ବଣେଇରେ ଯେଉଁ ଡିଏଫ୍ଓ ଅଛନ୍ତି ତାଙ୍କ ଘର ସମ୍ମୁଖରେ ଯାଇ ବସିଛନ୍ତି। ସେମାନଙ୍କର ଡିମାଣ୍ଡ ରହିଲା ଯେ ଉପଯୁକ୍ତ କ୍ଷତିପୂରଣ ସହିତ ଏ ଅଞ୍ଚଳରୁ ହାତୀକୁ କିପରି ଭାବରେ ବଗେଇ ଦିଆଯିବ, ଯାହାଫଳରେ ହାତୀକୁ ଖେଦିଲା ପରେ ସେମାନେ ନିଶ୍ୱାସ ଟିକେ ନେବେ। ବାରମ୍ବାର କେବଳ ଧନ ଜୀବନ ସହିତ ଏ ଅଞ୍ଚଳରେ ଯେଉଁ ଚାଷବାସ ଥିଲା ତାକୁ ବି ହାତୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବେ ଏଭଳିଆ ପରିସ୍ଥିତି ହେଇଛି, ବଣେଇ ଉପଖଣ୍ଡର ବିଭିନ୍ନ ରେଞ୍ଜର ଗ୍ରାମବାସୀମାନେ ଘରୁ ବାହାରିବା ରାତିରେ ସମୟରେ ତାଙ୍କ ପାଇଁ କଷ୍ଟ ହେଇଛି। ଇତିଶ୍ରୀ, ଆପଣ ଜାଣିଥିବେ, ଗତ ରବିବାର ଦିନ ଏଇଭଳିଆ ଦୁଇଟି ନାବାଳିକା, ଯାହାର 12 ବର୍ଷ ଓ 3 ବର୍ଷର ନାବାଳିକା ଥିଲେ, ତାଙ୍କୁ ହାତୀ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାର ଗୋଟେ ଦିନ ପୂର୍ବରୁ ସୋଲ ରେଞ୍ଜରେ ସେଭଳିଆ ଜଣେ ଗ୍ରାମବାସୀ ଶୌଚ ହେବା ପାଇଁ ଯେତେବେଳେ ସକାଳୁ ବାହାରିଥିଲେ ଘରୁ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଓ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ସହିତ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ହାତୀର ଗତିବିଧିକୁ ଜଗିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ହାତୀ ଉତ୍ତେଜିତ ହୋଇ ବନ ବିଭାଗ କର୍ମଚାରୀଙ୍କୁ ବି ଆକ୍ରମଣ କରିଥିଲା, ଯାହାଫଳରେ ଜଣେ ବନ ବିଭାଗ କର୍ମଚାରୀ ଗୁରୁତର ହୋଇ ଆଜି ପର୍ଯ୍ୟନ୍ତ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହଁ ଇତିଶ୍ରୀ।
ବିଲକୁଲ ସଞ୍ଜୀବ, ଇଏ ଯେଉଁ ଭଳିଆ ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ଦାବି ରହିଛି ଏମାନଙ୍କର କ'ଣ, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି? କାରଣ ଡିଏଫ୍ଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ବଡ଼ ଖବର ଯାହା ଆସୁଛି ଯେ ଇଏ ଗତ ସପ୍ତାହେ ଭିତରେ ଚାରି ଚାରିଟି ଜୀବନ ଯାଇଛି ଯଦି କୁହାଯାଇପାରିବ, 15ରୁ ମାସେ ଭିତରେ ଯଦି କୁହାଯାଉଛି, ଯେମିତି ସଞ୍ଜୀବ ଆମକୁ ସୂଚନା ଦେଉଥିଲେ। ଏବଂ ଅମୂଲ୍ୟ ଜୀବନ ଯେତେବେଳେ ଯାଉଛି, ଯେଉଁ ଚାପା ଉତ୍ତେଜନା ଥିଲା, ଆଜି ସେ କ୍ଷୋଭ ଫୁଟିକି ବାହାରିଛି ଏବଂ ଆପଣ ଦେଖିପାରୁଥିବେ ଗ୍ରାମବାସୀମାନେ ତାଙ୍କର ଯେଉଁ ପ୍ରକାର କ୍ଷୋଭ ଅସନ୍ତୋଷ ଜାହିର କରିଛନ୍ତି ବନ କର୍ମଚାରୀଙ୍କ ଉପରେ, ଡିଏଫ୍ଓଙ୍କ ବାସଭବନ ମଧ୍ୟ ଘେରାଉ କରିଛନ୍ତି।